ଚନ୍ଦକାରେ 24 ତାରିଖକୁ ଏକ ଡେଡ୍ ବଡିର ସୂଚନା ମିଳିଥିଲା, ଯେଉଁଠି ଗୋଦିବାରୀ ଭିଲେଜ ପାଖରେ ଏକ ଅନନୋନ୍ ଡେଡ୍ ବଡି ମିଳିଥିଲା। ସେ ଡେଡ୍ ବଡିର ପରେ ଆଇଡେଣ୍ଟିଫିକେସନ୍ ହେଲା। ସ୍ୱାଧୀନ ବିରୁଆ ତାକୁ ଆଇଡେଣ୍ଟିଫାଇ କଲେ କି ସେ ହେଉଛନ୍ତି ଶତ୍ରୁଘ୍ନ ବିରୁଆ, ଏଜ୍ 20 ଇୟର୍ସ, ବଡ଼ଚନା ଥାନା ଅନ୍ତର୍ଗତ ଯାଜପୁର ଜିଲ୍ଲାର ନିବାସୀ। এই ଆଇଡେଣ୍ଟିଫିକେସନ୍ ହେଇଗଲା ପରେ ଏହାର ତଦନ୍ତ ଆରମ୍ଭ ହେଲା ଏବଂ ତଦନ୍ତ ପରେ ଆମେ ଯେଉଁ ସିକ୍ୱେନ୍ସ ଅଫ୍ ଇଭେଣ୍ଟସକୁ ସବୁ ତାର ପ୍ରମାଣର କଡ଼ି ଆମେ ଯୋଡ଼ିକେ ଆମେ ପାଞ୍ଚ ଜଣେ ଆକ୍ୟୁଜ୍ଡ ମାନଙ୍କୁ ଏ କେସ୍ ବିଷୟରେ ଆମେ ଧରିଛୁ। ସେମାନେ ହେଉଛନ୍ତି ପ୍ରାୟ ସମସ୍ତେ ଗୋଦିବାରୀ ଭିଲେଜ, PS Chandika. ଏଇ ଘଟଣା ଚନ୍ଦକା ଥାନା ଆପଣ ଜାଣୁଛନ୍ତି, ଚନ୍ଦକା ଥାନା ଗୋଟେ ଆମର ଉପକୂଳ ଅଞ୍ଚଳ ଏବଂ ମୁଫସଲ ଏରିଆ, ଜଙ୍ଗଲ ଏବଂ ଛୋଟ ଛୋଟ ଭିଲେଜ ବି ଅଛନ୍ତି। ସେଇ ଭିଲେଜରେ ଘଟଣା ହେଇଥିଲା। ଏଇ ଘଟଣା ପରେ ପରେ ତାକୁ ଅନୁଧ୍ୟାନ କରାହେଲା ଏବଂ ଏଟା ବି ଦେଖାହେଲା ଯେ ଏଟା ଡେଡ୍ ବଡିର ପ୍ରାକୃତିକ କାରଣରେ ମରିଛି କି ମର୍ଡର ଅଛି। ବହୁତ ଜାଗା ତୁରନ୍ତ ଅଧୈର୍ଯ୍ୟ ହେଇକି ଲୋକ ତୁରନ୍ତ ଏଟା କିଛି ଗଣମାଧ୍ୟମରେ ଦେଖିଥିଲେ ଯେ ମାରି ଦେଇଛନ୍ତି, ଫିଙ୍ଗି ଦେଇଛନ୍ତି। କିନ୍ତୁ ପୁଲିସକୁ ପୁରା ଅନୁଧ୍ୟାନ କରିବାକୁ ପଡ଼ୁଛି, ଯେହେତୁ କି କୌଣସି ଗୋଲି କିମ୍ବା ସାର୍ପ ୱେପନ୍ ଇତ୍ୟାଦି, କଟିଂ ଇଞ୍ଜୁରି ଇତ୍ୟାଦି ନଥିଲା। ତେଣୁକରି ଆଉ ଲୋକ ମାନେ ଯାହା ପରେ ଆମକୁ ଜଣାପଡ଼ିଲା ଡ୍ରଙ୍କାର୍ଡ଼ କଣ୍ଡିସନରେ ଥିଲେ ତାଙ୍କର ପୋଷ୍ଟମର୍ଟମ। ତେଣୁ ଆମକୁ ପୋଷ୍ଟମର୍ଟମ ରିପୋର୍ଟର ଅପେକ୍ଷା କରିବାକୁ ପଡ଼ିଲା ଯେ ତାଙ୍କର ପ୍ରାକୃତିକ କାରଣରେ ମୃତ୍ୟୁ ହେଇଛି, ରାତ୍ରି ଥଣ୍ଡା ଅଣ୍ଡା ହେଇକି ପଡ଼ିଗଲେ ସେଟା ସେମିତି, ନା କେହି ମାରିଛି। କିନ୍ତୁ ପୋଷ୍ଟମର୍ଟମରେ ଆସିଲା ଯେ ତାଙ୍କୁ ତଣ୍ଟି ଚିପିକେ ମାରା ହେଇଛି। ତାପରେ ଆମର ଏଇ ମର୍ଡର ଦିଶାରେ ଏଟା ମା ହେବ। ଏଠି ମୁଁ ଗୋଟେ ଟିପ୍ପଣୀ କରିବାକୁ ଚାହୁଁଛି, ହତ୍ୟାର ଅଭିଯୋଗ ଗୋଟେ ପ୍ରସାଦ ନୁହେଁ ଯାହା ମୁକ୍ତ ହସ୍ତରେ ବଣ୍ଟନ କରାଯିବ। ଏଇଟା ବହୁତ ହି ରେସ୍ପନ୍ସିବଲ୍ ଗୋଟେ ଜିନିଷଟା, ଯେଉଁଠି ଯେମିତି କୌଣସି ନିର୍ଦ୍ଦୋଷ ଲୋକ ନ ପଡ଼ିବ ସେମିତି ପୁଲିସ ଅନୁଧ୍ୟାନ କରେ। ତ ସେଟା ଇମିଡ଼ିଏଟଲି ଏଟା କରିବାଟା କିମ୍ବା ପ୍ରଚାର କରିବାଟା ଯଦି ଏଟା ମର୍ଡର ହିଁ ହେଇଥିବ, ପୁଲିସ ଏଇ ଦିଶାରେ ଯାଏ ନାହିଁ। ସେଟା ସେ ତାକୁ ଯଦି ବହୁତ କ୍ଲିଅର ଅଛି, କାହାଠୁ ବ୍ଲଡ଼ ବାହାରିଛି, କଟିଯାଇଛି, ସେଟା ତ ସ୍ପଷ୍ଟ କି, କିନ୍ତୁ କେବଳ ଡେଡ୍ ବଡି ମିଳିଲା ପରେ ତାଙ୍କର ପଏଜନ୍ ହେଇପାରେ କିମ୍ବା ଆସ୍ଫିକ୍ସିଆ ହେଇପାରେ, ସେଟାକୁ କରିକି ଯେତେବେଳେ ସ୍ଥିର ହେଇଗଲା ଯେ ତାଙ୍କର ମର୍ଡର ହେଇଛି, ତାପରେ ଆମେ ଏଇଟା କରିକି ପତା ଲଗାଇଲୁ ଏବଂ ଏଇଟା ଆମେ ଏ ପାଞ୍ଚ ଜଣେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କଲୁ। ଏଇଟା ହତ୍ୟାକାଣ୍ଡ ଏଇଟା ସର୍କମଷ୍ଟାନ୍ସେସରେ ହିଁ ହେଇଛି। ଏଟା ମାରିବା ଲୋକ ସର୍କମଷ୍ଟାନ୍ସେସରେ ମାରିଛନ୍ତି ଏବଂ ମରିବା ଲୋକ ସର୍କମଷ୍ଟାନ୍ସେସରେ ହିଁ ମାରିଛି। ଏ ଲୋକ ଏଠି ଆସିକେ ଭୋଲ ଭିଲେଜରେ ଗୋଟେ ଟେଣ୍ଟ ହାଉସ୍ରେ ଗୋଟେ କାମ କରେ। ଏଠି ଆସିକେ ଏ ଜଣେ ସ୍ତ୍ରୀକୁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟିରେ ବସାଇକେ ଏ ଗାଁଟା ଗୋଦିବାରୀ ଗାଁରେ ଆସିଥିଲେ। ସୋ ଏଇ ସ୍କୁଟି ତାଙ୍କର ନିଜେ ନଥିଲା, ଯେଉଁଠି କାମ କରୁଛି ସେଇ ଲୋକର ସ୍କୁଟି ଥିଲା। ସେଠି ଆସିକେ ଏ ଗାଁରେ ଗୋଟେ ଜାଗା ହାଣ୍ଡିଆ ପିଲେ ଦୁଇ ଜଣେ, କି ଯେଉଁ ଡିଜିଜ୍ଡ ଏବଂ ଯେଉଁ ସ୍ତ୍ରୀକୁ ନେଇକି ସେ ଯାଇଥିଲେ। ଏହା ପରେ ପରେ ସେ ଯେଉଁ ଏଇଟା ଡିଜିଜ୍ଡ ଏବଂ ସେ ସ୍ତ୍ରୀ ଏ ଦୁଇ ଜଣେ ଗୋଟେ ଜାଗା ଗଲେ, ଏଟା ବୁସେଜକୁ ଗଲେ ଫର୍ ସେକ୍ସୁଆଲ ଆକ୍ଟ, ଫର୍ କୁହାଯାଇପାରିବ ଅନୁମାନିତ ସେକ୍ସୁଆଲ ଆକ୍ଟ। ସେତେବେଳେ କିଛି ଲୋକ ପାଖାପାଖି ଦେଖିଦେଲେ ଏବଂ ଗାଁ ଲୋକ ପଳେଇ ଆସିଲେ। ହୋ ହଲ୍ଲା କରିଲା ପରେ ସ୍ତ୍ରୀ ବି କହିଲେ ଯେ ଏଟା ମୋତେ ଏଟା ଆଟେମ୍ପ୍ଟ କରୁଥିଲା। ପରିସ୍ଥିତି ଏଟା ଆପଣ ପୁରା ମାହୋଲକୁ ବୁଝନ୍ତୁ ଏଟା। ତାପରେ ଏ ଲୋକ ସେଠି ଚପଲ ଛାଡ଼ି ପ୍ୟାଣ୍ଟ ହାତରେ ନେଇ ଏଠୁ ସିଧା ପଳାଇଲେ। ସେଟା ପଳାଇଲା ପରେ ରାସ୍ତାରେ ଭଦ୍ର ସ୍ତ୍ରୀର ସ୍ୱାମୀ ରାସ୍ତାରେ ଟ୍ରାକ୍ଟରରେ ଆସୁଥିଲେ, ସେ ତାକୁ ଦେଖିଲେ ବି, କିନ୍ତୁ ସେତେବେଳେ କିଛି ମେକ୍ ଆଉଟ୍ କରିପାରିଲେ ନାହିଁ। ଗାଁରେ ପହଞ୍ଚିଲା ପରେ ସେ ଜାଣିବାକୁ ପାଇଲେ ଯେ ଏଟା ସ୍ତ୍ରୀକୁ କେହି ଏଠି କେହି ଆଟେମ୍ପ୍ଟ କରିଛନ୍ତି। ତାପରେ ଏମାନେ ତାକୁ ଖୋଜାଖୋଜି କଲେ, କିନ୍ତୁ ସେ ଲୋକ ଡିସିଜ୍ଡ ମିଳିଲା ନାହିଁ। ତ ଏମାନେ କହିଲେ ଯେ ଏଟା ସ୍କୁଟି ଯେହେତୁ କି ଛାଡ଼ି ଯାଇଛି, ସେ ନିଶ୍ଚୟ ଆସିବ ସ୍କୁଟି ପାଇଁ। ତ ସେ ଜଗକେ ରହିଲେ ଚୁପଚାପ। 12ଟା ପାଖାପାଖି ରାତିରେ ଯେତେବେଳେ ସେ ସ୍କୁଟି ପାଇଁ ଗଲା, ଏମାନେ ତାକୁ ମାଡ଼ି ବସିଲେ ଏବଂ ତାର ତଣ୍ଟି ଚିପକେ ହତ୍ୟା କଲେ।